ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ବିବାଦ ଖବର ସାମ୍ନାକୁ ଆସିଥିଲା। ଡ୍ରେସିଂ ରୁମ୍ରେ ଉତ୍ତେଜନା ଦେଖାଦେଇଥିଲା ବୋଲି କୁହାଯାଉଥିଲା। ଏହା ମଧ୍ୟ କୁହାଯାଉଥିଲା ଯେ ବୁମରା ପର୍ଥରେ ଅଧିନାୟକ ହେବାକୁ କିଛି ଖେଳାଳି ଚାହୁଁନାହାନ୍ତି। ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଡ୍ରେସିଂ ରୁମ୍ ବିବାଦ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀର କହିଛନ୍ତି, କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ବିତର୍କ କେବଳ ଡ୍ରେସିଂ ରୁମ୍ରେ ରହିବା ଉଚିତ। ଯେ ପର୍ଯ୍ୟନ୍ତ ଡ୍ରେସିଂ ରୁମ୍ରେ ସଚ୍ଚୋଟ ଲୋକ ଅଛନ୍ତି, ଭାରତୀୟ କ୍ରିକେଟ ସୁରକ୍ଷିତ ହାତରେ ରହିବ ବୋଲି ଆଶା କରାଯିବ। ଗମ୍ଭୀର କହିଥିଲେ, ରୋହିତ ଓ ବିରାଟଙ୍କୁ ମ୍ୟାଚ୍ ବିଜୟୀ ରଣନୀତି ଉପରେ ଆଲୋଚନା କରିଥିଲେ। ସବୁ ଖେଳାଳି ଜାଣିଛନ୍ତି ତାଙ୍କ ଖେଳରେ କେଉଁଠି ସୁଧାର ଆଣିପାରିବେ। ପ୍ଲେଇଂ ଇଲେଭେନକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଗମ୍ଭୀର କହିଥିଲେ, ପିଚ୍କୁ ଦେଖି ଚୂଡ଼ାନ୍ତ କରାଯିବ। କାଲିଠାରୁ ଆରମ୍ଭ ହେଉଛି ସିଡନୀ ଟେଷ୍ଟ। ସିରିଜ୍ରେ ଟିମ୍ ଇଣ୍ଡିଆ 1-2ରେ ପଛରେ ରହିଛି। ଡ୍ରେସିଂ ରୁମ୍ ବିବାଦ ବିଷୟରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ ଚାଲିନାହିଁ ଏବଂ ରୋହିତ ସିଡନୀ ଟେଷ୍ଟରେ ଖେଳି ନପାରନ୍ତି। ମେଲବୋର୍ଣ୍ଣରେ ପରାଜୟ ପରେ ଗୌତମ ଗମ୍ଭୀର ଖେଳାଳିଙ୍କ ଉପରେ ରାଗିଥିଲେ ଏବଂ କିଛି ବରିଷ୍ଠ ଖେଳାଳିମାନେ କୋଚ୍ଙ୍କ ଟାର୍ଗେଟରେ ଥିଲେ। ରିପୋର୍ଟ ଅନୁଯାୟୀ ଗମ୍ଭୀର ଖେଳାଳିଙ୍କୁ କହିଥିଲେ, ଏହା ବହୁତ ହୋଇଗଲା। Bureau report, Kanak news.